ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଏଥର ଠିକ୍ ସମୟରେ ଆସିବ ମୌସୁମୀ, ଭଲ ରହିବ ପାଣିପାଗର ମିଜାଜ, ଜୁନ୍ ମାସରେ ହେବ ବର୍ଷା। ତେବେ ଏଥର ଠିକ୍ ସମୟରେ ମୌସୁମୀ ଓଡ଼ିଶା ଛୁଇଁବ। ଏହା ସହିତ ଜୁନ୍ ମାସରେ ଭଲ ବର୍ଷା ହେବ। ସାଧାରଣତଃ ମୌସୁମୀ ଜୁନ୍ ମାସରେ ଓଡ଼ିଶା ଛୁଇଁଥିଲେ ମଧ୍ୟ ପ୍ରଥମ ମାସରେ ସର୍ବଦା ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଆରମ୍ଭ ବିଳମ୍ବ ହୋଇଥାଏ। ମାତ୍ର ଚଳିତ ବର୍ଷ ମୌସୁମୀ ଜୁନ୍ ମାସରେ ଭଲ ବର୍ଷିବ ବୋଲି ଆକଳନ କରିଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ସେ କହିଛନ୍ତି, ବିଶ୍ୱର ପ୍ରସିଦ୍ଧ ପାଣିପାଗ ସଂସ୍ଥାର ସମୁଦ୍ର ଏବଂ ବାୟୁମଣ୍ଡଳର ସ୍ଥିତିକୁ ନେଇ ଆକଳନ ଅନୁସାରେ ଚଳିତ ବର୍ଷ ରାଜ୍ୟର ମୌସୁମୀ ଆରମ୍ଭ ବର୍ଷା ଠିକ୍ ରହିବ। ଏଣୁ ଚାଷୀମାନେ ସେହି ହିସାବରେ ପ୍ରସ୍ତୁତ ରହିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପରବର୍ତ୍ତୀ କିସ୍ତିରେ ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ଅଯୋଗ୍ୟ ହିତାଧିକାରୀମାନେ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ଗ୍ରାଉଣ୍ଡରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରେ ଏଭଳି ଘୋଷଣା କରିଛନ୍ତି। ପ୍ରଭାତୀଙ୍କ ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ମିଳିବାକୁ ଯାଉଛି। ଆସନ୍ତା 22 ଏବଂ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ ଦୁଇଟି କିସ୍ତି ଟଙ୍କା ଅର୍ଥାତ୍ 10,000 ଟଙ୍କା ମିଳିବ। ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆଇଏଏସ୍ ଏବଂ ଆଇପିଏସ୍ଙ୍କ ସାଲାରୀ କେତେ ଜାଣି ରଖନ୍ତୁ। ତେବେ ଭାରତୀୟ ପୋଲିସ ସେବା ଆଇପିଏସ୍ରେ ପ୍ରଥମ ସ୍କେଲ୍ ଜୁନିୟର ସ୍କେଲ୍ ରହିଛି। ଏଥିରେ ଆଇପିଏସ୍ ଅଧିକାରୀମାନଙ୍କୁ 15,600ରୁ 35,800 ପ୍ଲସ୍ ଗ୍ରେଡ୍ ସାଲାରୀ ମିଳିଥାଏ। ସମୟ ସହିତ ଏହି ସାଲାରୀ ଅଧିକ ହୋଇ 2,66,500 ପର୍ଯ୍ୟନ୍ତ ରହିଥାଏ। ଯେଉଁ ସମୟରେ ଆଇପିଏସ୍ ଅଧିକାରୀଙ୍କୁ ପୋଲିସ ଅଧୀକ୍ଷକଙ୍କ ପୋଷ୍ଟ ପଦୋନ୍ନତି ମଧ୍ୟ କରାଯାଏ, ସେତେବେଳେ ତାଙ୍କୁ ଜୁନିୟର ପ୍ରଶାସନିକ ଗ୍ରେଡ୍ରେ ସମ୍ମାନିତ କରାଯାଏ। ପରବର୍ତ୍ତୀ ଖବର, 11ଟି ରାଜ୍ୟରେ ଏକୀକରଣ ହେବ 15 ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ। ତେବେ ଆସନ୍ତା ମାସରୁ ବହୁ କିଛି ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କ ସଂଖ୍ୟା ହ୍ରାସ ପାଇବାକୁ ଯାଉଛି। 15ଟି ବ୍ୟାଙ୍କ ମିଶ୍ରଣ ହେବ। 11ଟି ରାଜ୍ୟରେ 15ଟି ବ୍ୟାଙ୍କ ମିଶ୍ରଣ କରାଯିବ। ପ୍ରକୃତରେ ସରକାର ମେ 1ରୁ ରାଜ୍ୟରେ ଗୋଟିଏ ଆର୍ଆର୍ବି ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ନୀତି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଅଧୀନରେ ଗୋଟିଏ ରାଜ୍ୟରେ କେବଳ ଗୋଟିଏ ଗ୍ରାମୀଣ ବ୍ୟାଙ୍କ ରହିବ। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିଲା ତାରିଖ, ଆଜି ହିଁ କରିନିଅନ୍ତୁ ଆବେଦନ। ତେବେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର ରହିଛି। କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା 2025 ପାଇଁ ପଞ୍ଜୀକରଣ ଶେଷ ତାରିଖ ବୃଦ୍ଧି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ଛାତ୍ରଛାତ୍ରୀମାନେ ଏବେ ସରକାରୀ ୱେବସାଇଟ୍ pminternship.mca.gov.inକୁ ଯାଇ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନଟି କରିପାରିବେ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା 2025 ଅଧୀନରେ ଛାତ୍ରଛାତ୍ରୀଙ୍କୁ ମାସିକ 5000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ପରବର୍ତ୍ତୀ ଖବର, ଫ୍ରାନ୍ସରୁ 26ଟି ରାଫେଲ ମେରାଇନ୍ ବିମାନ କିଣିବ ଭାରତ। ତେବେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷିତ ସମ୍ପର୍କିତ କ୍ୟାବିନେଟ୍ କମିଟି ଫ୍ରାନ୍ସ ସହିତ 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ ଅର୍ଥାତ୍ ରାଫେଲ ମେରାଇନ୍ ଯୁଦ୍ଧ ବିମାନର ସିଧାସଳଖ କ୍ରୟ ପାଇଁ 64,000 କୋଟି ଟଙ୍କା 6.6 ବିଲିୟନ ୟୁରୋ ମୂଲ୍ୟର ଏକ ବିଶାଳ ଚୁକ୍ତିକୁ ଅନୁମୋଦନ କରିଛି। ଏହି ବିମାନଗୁଡ଼ିକ ସ୍ୱଦେଶୀ ବିମାନ ବାହକ ଆଇଏନ୍ଏସ୍ ବିକ୍ରାନ୍ତର ଡେକ୍ରୁ କାର୍ଯ୍ୟ କରିବ। ସୂତ୍ର ଅନୁଯାୟୀ, ଆସନ୍ତା କିଛି ଦିନ ମଧ୍ୟରେ 22ଟି ସିଙ୍ଗଲ ସିଟ୍ ରାଫେଲ ଏମ୍ଜେଡ୍ ଏବଂ ଚାରୋଟି ଡବଲ ସିଟ୍ ଟ୍ରେନର ବିମାନ ପାଇଁ ସରକାରଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ପରବର୍ତ୍ତୀ ଖବର, ମେ ଏବଂ ଜୁନ୍ ମାସରେ ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷା। ତେବେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମେ ଏବଂ ଜୁନ୍ ମାସରେ ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଜୁଲାଇରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଜୁନ୍ ମାସରେ ଠିକ୍ ସମୟରେ ମୌସୁମୀ ଆସିବାର ସମ୍ଭାବନା ରହିଛି। ତେଣୁ ଚାଷୀମାନେ ସେହି ଅନୁସାରେ ପ୍ରସ୍ତୁତ ହେବାକୁ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଅଛନ୍ତି।
ପରବର୍ତ୍ତୀ ଖବର, ବାଂଲାଦେଶକୁ ନେଇ ଭାରତର ବଡ଼ ଘୋଷଣା। ତେବେ ବାଂଲାଦେଶକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଦେଶ ପକ୍ଷରୁ ବାଂଲାଦେଶକୁ ଦିଆଯାଉଥିବା ଲ୍ୟାଣ୍ଡ କଷ୍ଟମ ଷ୍ଟେସନକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଅଛି, ଯାହାଫଳରେ ବାଂଲାଦେଶ ଏବେ ଆଉ ପୂର୍ବ ଭଳି ବିଭିନ୍ନ ତୃତୀୟ ପକ୍ଷ ଦେଶଗୁଡ଼ିକ ସହ ବାଣିଜ୍ୟ କାରବାର କରିପାରିବ ନାହିଁ। ଏହି ରୁଟ୍ରେ ଥିବା ଭାରତର ବିମାନ ବନ୍ଦର ଏବଂ ପୋତାଶ୍ରୟ ମାଧ୍ୟମରେ ବାଂଲାଦେଶ ମୁଖ୍ୟତଃ ବିଭିନ୍ନ ତୃତୀୟ ପକ୍ଷ ଦେଶଗୁଡ଼ିକୁ କାର୍ଗୋ ସାମଗ୍ରୀ ରପ୍ତାନୀ କରୁଥିଲା। ସୂଚନା ମୁତାବକ, ବାଂଲାଦେଶ ଆଭ୍ୟନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନିସ୍ ଗତ ସପ୍ତାହରେ ଚୀନ ଗସ୍ତରେ ଯାଇ ସେଠାରେ ସେ ଚାଇନା ସରକାରଙ୍କୁ ବାଂଲାଦେଶକୁ ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ପରବର୍ତ୍ତୀ ଖବର, ଏନ୍ପିସିଆଇଏଲ୍ ନିଯୁକ୍ତି ପାଇଁ 400 ପଦବୀ ଖାଲି। ତେବେ ସରକାରୀ ଚାକିରି ପାଇଁ ଇଚ୍ଛା ଥିଲେ କରିନିଅନ୍ତୁ ଆବେଦନ। Nuclear Power Corporation of India NPCIL executive training ପାଇଁ 400 ପଦବୀ ଖାଲି ପଡ଼ିଛି। ଏହି ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା କରାଯିବ ନାହିଁ, ବରଂ ଇଣ୍ଟରଭ୍ୟୁ ମାଧ୍ୟମରେ ପ୍ରାର୍ଥୀମାନଙ୍କୁ ମନୋନୀତ କରାଯିବ। ପରବର୍ତ୍ତୀ ଖବର, ଏଣିକି 2 ଦିନ ପର୍ଯ୍ୟନ୍ତ ବର୍ଷିବ ନିଆଁ। ତେବେ ଉତ୍ତର ଭାରତ ସମେତ ଦେଶର ଅନେକ ରାଜ୍ୟରେ ପ୍ରବଳ ଗରମ ଯୋଗୁଁ ଲୋକଙ୍କୁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଅଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 10 ଏପ୍ରିଲ ଉତ୍ତର ଭାରତର କିଛି ରାଜ୍ୟରେ ଗରମରୁ କିଛିଟା ଆଶ୍ୱସ୍ତି ମିଳିପାରେ। ଆଇଏମ୍ଡି 9 ଏବଂ 10 ଏପ୍ରିଲରେ ଦିଲ୍ଲୀ ଏନ୍ସିଆରରେ ହିଟ୍ୱେଭ୍ର ଚେତାବନୀ ଜାରି କରିଛି। 11 ଏପ୍ରିଲରେ ଦିଲ୍ଲୀ ଏବଂ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବାର ମଧ୍ୟ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, 1 ମେରୁ ଗୋଟିଏ ରାଜ୍ୟରେ ରହିବ ମାତ୍ର ଗୋଟିଏ ଆର୍ଆର୍ବି। ତେବେ ଆଗାମୀ ମାସରୁ ବହୁତ କିଛି ବଦଳିଯିବ। ଏଥିରେ ଦେଶରେ ବ୍ୟାଙ୍କ ସଂଖ୍ୟା କମିଯିବ। 11ଟି ରାଜ୍ୟରେ 15ଟି ବ୍ୟାଙ୍କର ମର୍ଜର ହେବ। ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ସରକାର 1 ମେରୁ ଗୋଟିଏ ରାଜ୍ୟରେ ଗୋଟିଏ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ ନୀତି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ଅନୁସାରେ ପ୍ରତି ରାଜ୍ୟରେ ଗୋଟିଏ ଗ୍ରାମ୍ୟ ବ୍ୟାଙ୍କ ରହିବ। ଅର୍ଥାତ୍ ବହୁ ସଂଖ୍ୟାରେ ଗ୍ରାମ୍ୟ ବ୍ୟାଙ୍କର ବିଲୟ ହେବାକୁ ଯାଉଛି। 1 ମେରୁ ସବୁ ରାଜ୍ୟରେ ଗୋଟିଏ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ ଆର୍ଆର୍ବି ରହିବ। ଏହି ଆଦେଶକୁ କାର୍ଯ୍ୟକାରୀ କରିବା ଲାଗି ଅର୍ଥ ମନ୍ତ୍ରଣାଳୟ 11ଟି ରାଜ୍ୟରେ 15ଟି ଆର୍ଆର୍ବି ବିଲୟ ସମ୍ପର୍କିତ ଅଧିସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର। ଏବେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର ରହିଛି। କର୍ମଚାରୀମାନଙ୍କୁ ଡ୍ରେସ୍ ବା ୟୁନିଫର୍ମ କିଣିବା ଲାଗି ମିଳୁଥିବା ଭତ୍ତା ବର୍ତ୍ତମାନ ବାର୍ଷିକ ଗୋଟିଏ ଥରରୁ ଅଧିକ ଥର ମିଳିବ। ଏପର୍ଯ୍ୟନ୍ତ ଏହି ଭତ୍ତା ବାର୍ଷିକ ଗୋଟିଏ ଥର ଦିଆଯାଉଥିଲା। ମନ୍ତ୍ରଣାଳୟ 24 ମାର୍ଚ୍ଚ 2025ରେ ଏକ ସର୍କୁଲାର ଜାରି କରି କହିଛି, ଜୁଲାଇ ପରେ କେନ୍ଦ୍ର ସରକାରଙ୍କ ସେବାରେ ସାମିଲ ହେବାକୁ ଥିବା କର୍ମଚାରୀମାନଙ୍କୁ ମଧ୍ୟ ଏହି ଭତ୍ତାର ଲାଭଟି ମିଳିବ। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ହେବ ଶିଳ୍ପ ହବ୍। ତେବେ ଖୋର୍ଦ୍ଧାରେ ହେବାକୁ ଯାଉଛି ଶିଳ୍ପ ହବ୍। ଆଜି 15ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୋର୍ଦ୍ଧା ଅଞ୍ଚଳର ଦୁଇଟି ସ୍ଥାନରେ ଜାନୁଆରୀ 28 ଏବଂ 29 ତାରିଖରେ ମେକିଂ ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଅନୁଷ୍ଠିତ ହୋଇଥିଲା। ସେଥିରେ ଅନେକ ପୁଞ୍ଜି ନିବେଶକାରୀ ପୁଞ୍ଜି ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆଉ ଆଜି 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଗୋଟିଏ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସବୁ ପୁରୁଣା ସିମ୍ କାର୍ଡ଼ ବଦଳାଇବେ ସରକାର। ତେବେ ଜାତୀୟ ସାଇବର ସୁରକ୍ଷା ସଂଯୋଜକ ଏନ୍ସିଏସ୍ସି ଏବଂ ଗୃହ ମନ୍ତ୍ରଣାଳୟ ଦ୍ୱାରା ମିଳିତ ଭାବରେ ତଦନ୍ତ କରାଯାଇଥିବା, ଯାହାପରେ ଜାତୀୟ ସୁରକ୍ଷାକୁ ନେଇ ଗମ୍ଭୀର ଚିନ୍ତା ପ୍ରକାଶ ପାଇଛି। ବର୍ତ୍ତମାନ ସରକାର ଏହି ସମସ୍ୟାରେ ବିଭିନ୍ନ ଦିଗ ସମୀକ୍ଷା କରୁଛନ୍ତି ଏବଂ ପୁରୁଣା ସିମ୍ କାର୍ଡ଼ ବଦଳାଇବାର ଅନୁସନ୍ଧାନ କରାଯାଉଅଛି। ଯଦି ଆପଣଙ୍କର ମଧ୍ୟ ପୁରୁଣା ସିମ୍ କାର୍ଡ଼ ରହିଛି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ରହିଛି। ଆପଣଙ୍କୁ ଶୀଘ୍ର ଏକ ନୂତନ ସିମ୍ ନେବାକୁ ପଡ଼ିପାରେ ବୋଲି ସମସ୍ତ ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ନିଶା କାରବାର ନେଇ ଆଠଟି ଦୋକାନରେ ଚଢ଼ାଉ। ତେବେ ନିଶା କାରବାର ଅଭିଯୋଗରେ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ରାଜଧାନୀରେ ବଢ଼ୁଥିବା ଅପରାଧ ଏବଂ ଅପରାଧୀଙ୍କ ମୂଳପୋଛ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ନିଶା ମାଫିଆଙ୍କ ଉପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଇନଫୋସିଟି ଥାନା ପୋଲିସର ମିଳିତ ଚଢ଼ାଉ ରହିଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏଡିସିପି ଅନୁପ କାନୁଗୋଙ୍କ ନେତୃତ୍ୱରେ ଚଢ଼ାଉ ଆରମ୍ଭ କରାଯାଇଅଛି। ପଟିଆ ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନ ନିକଟରେ ଥିବା ସମସ୍ତ ଛୋଟ ଛୋଟ ଦୋକାନରେ ଚଢ଼ାଉ କରାଯାଉଅଛି। ପରବର୍ତ୍ତୀ ଖବର, ପାକିସ୍ତାନରୁ 1 ବିଲିୟନ ଡଲାର ପ୍ରତ୍ୟାହାର, ଲାଗିଲା ବଡ଼ ଝଟକା। ତେବେ ପାକିସ୍ତାନର ଆର୍ଥିକ ଏବଂ ରାଜନୈତିକ ଅସ୍ଥିରତା ପ୍ରତି ବିଦେଶୀ ନିବେଶକମାନେ ବହୁ ସତର୍କ ହୋଇଛନ୍ତି, ଯାହା ଏହାର ବିଦେଶୀ ନିବେଶକୁ ପ୍ରଭାବିତ କରିବା ଆରମ୍ଭ କରିଛି। ପାକିସ୍ତାନର ବିଦେଶୀ ନିବେଶକକୁ ଏକ ବଡ଼ ଝଟକା ଲାଗିଛି। ତିନୋଟି ଦେଶ ଟ୍ରେଜେରୀ ବିଲ୍ରୁ 1 ବିଲିୟନ ଡଲାରରୁ ଅଧିକ ଟଙ୍କା ଉଠାଇ ନେଇଛନ୍ତି, ଯାହା ଯୋଗୁଁ ପାକିସ୍ତାନର ଚିନ୍ତା ନିଶ୍ଚିତ ଭାବରେ ବଢ଼ିଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ସଶକ୍ତ କରିବାର 10ଟି ଗୌରବମୟ ବର୍ଷ। ତେବେ ପ୍ରଧାନମନ୍ତ୍ରୀ ମୋଦି 8 ଏପ୍ରିଲ 2015ରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ସାରା ଭାରତରେ ଲଘୁ ଏବଂ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ସଶକ୍ତି କରିବାର 10ଟି ଗୌରବମୟ ବର୍ଷ ପୂରଣ କରିଛି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଲକ୍ଷ୍ୟ ହେଉଛି ଅଣ କର୍ପୋରେଟ୍ ଏବଂ ଅଣକୃଷି ଆୟ ସୃଷ୍ଟିକାରୀ କାର୍ଯ୍ୟକଳାପ ପାଇଁ କୌଣସି ବନ୍ଧକ ବିନା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହଜରେ ଉପଲବ୍ଧତା ପ୍ରଦାନ କରି ଆର୍ଥିକ ଅନ୍ତର୍ଭୁକ୍ତ ପ୍ରୋତ୍ସାହିତ କରିବା। ଅର୍ଥମନ୍ତ୍ରୀ 23 ଜୁଲାଇ 2024ରେ କେନ୍ଦ୍ରୀୟ ବଜେଟ୍ 2024-25ରେ ଏହି ଋଣର ସୀମା 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଥିଲେ, ଯାହାଦ୍ୱାରା ଆକାଂକ୍ଷୀ ଉଦ୍ୟୋଗୀମାନଙ୍କୁ ଦୃଢ଼ ସମର୍ଥନ ମିଳିବ। ପରବର୍ତ୍ତୀ ଖବର, 13 ଏମ୍ୟୁ ସ୍ୱାକ୍ଷରିତ, ଆସିବ 1,03,090 କୋଟି, ପେଟ୍ରୋଲିୟମ କ୍ଷେତ୍ରରେ ତିନୋଟି ଜରିମାନା। ତେବେ ନୂଆଦିଲ୍ଲୀରେ ଆୟୋଜିତ ନିବେଶକ ସମ୍ମିଳନୀ ମାଧ୍ୟମରେ ରାଜ୍ୟକୁ 1,03,090 କୋଟି ଟଙ୍କାର ନିବେଶର ପ୍ରସ୍ତାବ। ସେଗୁଡ଼ିକ କାର୍ଯ୍ୟକାରୀ ହେଲେ 95,915 ଲୋକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ 98,880 କୋଟି ଟଙ୍କା ନିବେଶରେ କାର୍ଯ୍ୟକାରୀ ହେବାକୁ ଥିବା 13ଟି ବୁଝାମଣାପତ୍ର ଏମ୍ୟୁ ସ୍ୱାକ୍ଷର ହୋଇଅଛି। କେବଳ ଏମ୍ୟୁ ହୋଇଥିବା ପ୍ରକଳ୍ପ ଜରିଆରେ 67,000 ନିଯୁକ୍ତି ସୃଷ୍ଟି ହେବ। ଏହା ବ୍ୟତୀତ 15ଟି ନିବେଶ ପ୍ରସ୍ତାବ ମଧ୍ୟ ଆସିଅଛି। ପରବର୍ତ୍ତୀ ଖବର, ଛପା ହେବ ନୂଆ 10 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଜାରରେ ନୂଆ 500 ଟଙ୍କିଆ ଏବଂ 10 ଟଙ୍କିଆ ନୋଟର ପ୍ରଚଳନ କରିବାକୁ ପ୍ରସ୍ତୁତ ହେଉଛି। ଦୁଇଟି ଯାକ ନୋଟରେ ବଡ଼ ପରିବର୍ତ୍ତନ ହେବା ନେଇ ଅନୁମାନ କରାଯାଉଅଛି। ସେଣ୍ଟ୍ରାଲ ବ୍ୟାଙ୍କ ପକ୍ଷରୁ ଏନେଇ ମିଳିଥିବା ସୂଚନା ଅନୁସାରେ ନୋଟରେ ହେବାକୁ ଥିବା ପରିବର୍ତ୍ତନରେ ଲୋକମାନଙ୍କ ଉପରେ ବଡ଼ ପ୍ରଭାବ ପଡ଼ିବ ନାହିଁ। ନୋଟରେ ନୂଆ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଦସ୍ତଖତ ରହିବ। ମହାତ୍ମା ଗାନ୍ଧୀ ସିରିଜ ନୋଟରେ କୌଣସି ପ୍ରକାରର ବଡ଼ ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ 50 ଟଙ୍କା ହେଲା ମହଙ୍ଗା। ତେବେ ଦରଦାମ ବୃଦ୍ଧିରେ ସନ୍ତୁଳିତ ହେଉଥିବା ଆମ୍ ଆଦମୀ ପାର୍ଟିଙ୍କୁ ଏବେ ମିଳିଛି ଝଟକା। ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଇଁଥିବା ବେଳେ ଲୋକେ ବହୁ କଷ୍ଟରେ ଘର ଚଳାଉଛନ୍ତି। ଏଭଳି ସ୍ଥିତିରେ ଗ୍ୟାସ୍ ଦର ବୋଝ ଉପରେ ନଳିତା ବିଡ଼ା ସାଜିଛି। ନୂଆ ଏଲପିଜି ଦରଟି ଲାଗୁ କରାଯାଇଅଛି। ସୋମବାର ତୈଳ ବିପଣନ କମ୍ପାନୀଗୁଡ଼ିକ ସିଲିଣ୍ଡର ପିଛା ଘରୋଇ ଏଲପିଜି ଦରରେ 50 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ନୂଆ ଦରଟି ମଙ୍ଗଳବାର ଠାରୁ ଲାଗୁ। ସବସିଡି ଏବଂ ଅଣସବସିଡି ଉଭୟ ଗ୍ରାହକମାନଙ୍କ ପାଇଁ ଏହି ଦର ବୃଦ୍ଧି କାର୍ଯ୍ୟକାରୀ ହେବ। ଭୁବନେଶ୍ୱରରେ 14.2 କିଲୋଗ୍ରାମ ସିଲିଣ୍ଡର ପିଛା ଅଣସବସିଡି ଏଲପିଜି ଦର 829 ଟଙ୍କାରୁ ବଢ଼ି 879 ଟଙ୍କା ହେବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।